ଦେଖନ୍ତୁ, ଆମ ଓଡିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଆସୁଛି। ପ୍ରତିବର୍ଷ ଏହିଭଳିଆ ବନ୍ୟା ବାତ୍ୟାର ସମ୍ମୁଖୀନ ହେଉଛି ଓଡିଶା ଏବଂ ଏଥିରେ ଯେଉଁ ବାତ୍ୟା ବା ବନ୍ୟା ପରିଚାଳନା ପାଇଁ ମଧ୍ୟ ଓଡିଶା ତାର ଯେଉଁ ସାଇଣ୍ଟିଫିକ୍ ଯେଉଁ ଡେଭଲପମେଣ୍ଟ ରହିଛି, ସେଗୁଡ଼ିକ ମଧ୍ୟ ଦିନକୁ ଦିନ ବିକଶିତ କରିଛି ଏବଂ ଯାହାଫଳରେ କି ସେ ଅଗ୍ରିମ ସୂଚନା ପାଇପାରୁ। ତ ଓଡିଶା ମଧ୍ୟ ତାର ଦକ୍ଷତାକୁ ବହୁତ ଥର ଦେଖାଇ ସାରିଛି। 1999 ମହାବାତ୍ୟା ପରଠାରୁ ମଧ୍ୟ ତାର ଯେଉଁ ବିପର୍ଯ୍ୟୟ ପରିଚାଳନା ରହିଛି, ତାକୁ ମଧ୍ୟ ସେ ବହୁତ ସଠିକ ଭାବରେ ପରିଚାଳନା କରିବାର ଅନେକ ନଜିର ରହିଛି ଏବଂ ଏଥିରେ ମଧ୍ୟ ଆହୁରି ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏବଂ ଏଇ ଯେଉଁ ଆମର ଓଡିଶା ରହିଛି, ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁ ଦାନାର ଯେଉଁ ପରିସ୍ଥିତି ହେଲା, ତ ଏଥିରେ ମଧ୍ୟ ଆମେ ଦେଖିଲୁ ଯେ ଆମର ଯେଉଁ ଜିରୋ କାଜୁଆଲିଟି ଆମେ ଦେଖିବାକୁ ମିଳିଲା। କୌଣସି ଧନ ଜୀବନ, ଧନ ନଷ୍ଟ ହୋଇଥାଇପାରେ, କିନ୍ତୁ ଜୀବନ ନଷ୍ଟ ହୋଇନାହିଁ ଏବଂ ଏଇ ଯେଉଁ କାଜୁଆଲିଟି ଜିରୋ କରାଯାଇପାରିଛି। ତ ଡେଫିନେଟଲି ଏଇଟା ହେଇଛି କେବଳ ଆମର ଯେଉଁ ସାଇଣ୍ଟିଫିକ୍ ଡେଭଲପମେଣ୍ଟ କରାଯାଇଛି, ଅଗ୍ରିମ ସୂଚନା ମିଳିପାରୁଛି ଏବଂ ସେଥିପାଇଁ ଆମେ ଯେଉଁ ପଦକ୍ଷେପ ନେଇପାରୁଛୁ, ତାକୁ ନେଇକି ଏଇ ଜିନିଷଟା ଆଜି ହେଇପାରିଛି। ଯେତେବେଳେ କି ଆମେ ଦେଖିବା ପଶ୍ଚିମବଙ୍ଗ, ତାର ଏଇ ଯେଉଁ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ସେମାନେ ଆମଠାରୁ ପଛରେ ରହିଛନ୍ତି। ସେମାନଙ୍କର ଏଇ ଦାନା ଯେଉଁ ହେଲା ବାତ୍ୟା, ଏଥିରେ ଚାରି ଜଣଙ୍କର ମୃତ୍ୟୁ ଖବର ମଧ୍ୟ ମିଳୁଛି। ତେଣୁ ଡେଫିନେଟଲି ଆମେ ଆମ ରାଜ୍ୟରେ ଏହାକୁ ବିକଶିତ କରିପାରିଛୁ ଏବଂ ଆଗାମୀ ସମୟରେ ମଧ୍ୟ ସରକାର ଏହାକୁ ଅଧିକ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି। ଏବଂ ଏଥିପାଇଁ ଯେଉଁ ସୂଚନା ମିଳିଥାଏ, ଯେଉଁ ବନ୍ୟା, ବାତ୍ୟା, ବର୍ଷା, ଘଡ଼ଘଡ଼ି, ପବନ, ଏସବୁ ଜିନିଷକୁ ନେଇ ଯେଉଁ ସୂଚନା ମିଳିଥାଏ, ସେଗୁଡ଼ିକ ମୁଖ୍ୟତଃ ରାଡାରରୁ ମିଳିଥାଏ। ତ ଓଡ଼ିଶାରେ ଦୁଇଟି ରାଡାର ସିଷ୍ଟମ ରହିଛି, ଯେଉଁଟାକି ଗୋଟେ ପାରାଦୀପରେ ରହିଛି ଏବଂ ଆଉ ଗୋଟେ ଗୋପାଳପୁରରେ ରହିଛି। ଏଇ ଦୁଇଟି ବନ୍ଦର ଜାଗାରେ ରହିଛି ଆମର ଏଇ ଦୁଇଟି ରାଡାର ରହିଛି, ଯେଉଁଗୁଡ଼ିକ ସୂଚନା ଦେଇଥାଏ ଯେ ଆଗକୁ କେଉଁ ଭଳିଆ ବନ୍ୟା, ବାତ୍ୟା କିମ୍ବା ଏଇଭଳିଆ ଯେଉଁ ପ୍ରାକୃତିକ ଦୁର୍ବିପାକ ଗୁଡ଼ିକ ରହିଛି, ଏଗୁଡ଼ିକର ସବୁ ସମ୍ଭାବନା ଏବଂ ସମୟ ସଠିକ ସୂଚନା ଏଥିରୁ ଆମକୁ ମିଳିଯାଇଥାଏ ସାଟେଲାଇଟ୍ ମାଧ୍ୟମରେ। ତ ଏଇ ଯେଉଁ ରାଡାର ଗୁଡ଼ିକ ରହିଛି, ଏଗୁଡ଼ିକ ବହୁତ କାର୍ଯ୍ୟକ୍ଷମ ରହିଛି। କିନ୍ତୁ ଯେହେତୁ ଓଡ଼ିଶାରେ ଏଇଭଳିଆ ଦୁର୍ବିପାକ ଗୁଡ଼ିକ ଅଧିକରୁ ଅଧିକ ଦେଖାଯାଉଛି ବା ପ୍ରାୟ ସମୟରେ ରହୁଛି, ତେଣୁକରି ଆଉ ତିନୋଟି ରାଡାର ସିଷ୍ଟମକୁ ମଧ୍ୟ ଓଡିଶା ସରକାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ଚାହୁଁଛନ୍ତି। ଏବଂ ଏଇ ଯେଉଁ ତିନୋଟି ରାଡାର ଲାଗିବ, ଏଗୁଡ଼ିକ ଏଥିର ସୂଚନା ଦେଇଛନ୍ତି ଆମର ଯେଉଁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ସେ ସୂଚନା ଦେଇଛନ୍ତି ଯେ ଆଉ ତିନୋଟି ନୂଆ ରାଡାର ମଧ୍ୟ ଓଡିଶା ରେ ଲଗାଯିବ ଏବଂ ଯାହାଫଳରେ କି ଏଇ ଯେଉଁ ପାଣିପାଗ ବିଭାଗ ସମ୍ବନ୍ଧରେ ଆମେ ଯେଉଁ ସୂଚନା ପାଇପାରୁଛୁ, ତାହା ଅଧିକ ସଠିକ୍ ହୋଇପାରିବ ଏବଂ ଅଧିକ ମଧ୍ୟ ଠିକ୍ ସମୟରେ ଆମକୁ ମିଳିପାରିବ, ଅଧିକ ସଠିକ୍ ତଥ୍ୟ ମିଳିପାରିବ। ତେଣୁକରି ଏଇ ଯେଉଁ ତିନୋଟି ରାଡାର ର ବ୍ୟବସ୍ଥା କରାଯିବାର ସୂଚନା ମିଳିଛି। ତ ଏଇ ଯେଉଁ ତିନୋଟି ନୂଆ ରାଡାର ଲଗାଯିବାର କଥା ରହିଛି, ତାହା କେଉଁଠି ଲାଗିବ ନା ସେଗୁଡ଼ିକ ମଧ୍ୟ ଗୋଟିଏ ରହିବ ଆପଣଙ୍କର ସମ୍ବଲପୁରରେ ରହିବ, ଗୋଟେ ଭୁବନେଶ୍ୱରରେ ରହିବ, ଆଉ ଗୋଟିଏ ହେଉଛି ବାଲେଶ୍ୱରରେ ରହିବ। ଏଇଭଳି ଏଇ ତିନୋଟି ଜାଗାରେ ଆଉ ତିନୋଟି ରାଡାର ସିଷ୍ଟମକୁ ଇନଷ୍ଟଲ୍ କରାଯିବ, ଯାହାଫଳରେ କି ବର୍ତ୍ତମାନ ତିନୋଟି ଇନଷ୍ଟଲ୍ କରାଯିବ, ଆଗରୁ ଦୁଇଟି ଥିଲା। ଏଇଭଳି ପାଞ୍ଚଟି ରାଡାର ସିଷ୍ଟମକୁ ନେଇକି ଓଡିଶା କାମ କରିବ, ଯାହାଫଳରେ ଆମେ ଯେଉଁ ପାଣିପାଗର ସୂଚନା ପାଉଛୁ ବା ଯେଉଁ ଘଡ଼ଘଡ଼ି ବର୍ଷା କିମ୍ବା ଯେଉଁ ମୌସୁମୀ ବର୍ଷା, ଏ ବିଷୟରେ ଯେଉଁ ଆମେ ସୂଚନା ପାଇପାରୁଛୁ, ତାହା ଅଗ୍ରିମ ସୂଚନା ସଠିକ ଭାବରେ ମିଳିପାରିବ, ସଠିକ ତଥ୍ୟ ମିଳିପାରିବ। ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ସବୁ ଘଟୁଛି, ସେଗୁଡ଼ିକର ଆମେ ସଠିକ ମୁକାବିଲା କରିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଠିକ୍ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରିକିରି ଆପଣଙ୍କର ଭ୍ୟୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।